କଟକ ଜିଲ୍ଲା ବଡ଼ମ୍ବା ବନାଞ୍ଚଳ ଯୋଡ଼ାଆମ୍ବ ସଂରକ୍ଷିତ ଜଙ୍ଗଲରେ ଦେଖିବାକୁ ମିଳିଛି ଅଭାବନୀୟ ଘଟଣା। ବଡ଼ମ୍ବା ରେଞ୍ଜର ସୁବ୍ରତ କୁମାର ବେହେରା ଗତକାଲି ବଡ଼ମ୍ବା ଜଙ୍ଗଲକୁ ପେଟ୍ରୋଲିଂ କରିବାକୁ ଗଲାବେଳେ ଉଭୟ ଗ୍ରାମବାସୀ ଓ ବନ ବିଭାଗ କର୍ମଚାରୀଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଜଙ୍ଗଲରୁ କାଠ ଆଣିବାକୁ ନେଇ ଘଟିଛି ଏଭଳି ଘଟଣା। ରେଞ୍ଜ ଅଧିକାରୀଙ୍କ ସହିତ 2 ଜଣ ଗ୍ରାମବାସୀ ମଧ୍ୟ ଗୁରୁତର ହୋଇଛନ୍ତି। ବନ ବିଭାଗ ବ୍ୟବହାର କରୁଥିବା ବୋଲେରୋ ଗାଡ଼ିକୁ ମଧ୍ୟ ଭଙ୍ଗାରୁଜା କରିଛନ୍ତି ଗ୍ରାମବାସୀ। ଉଭୟଙ୍କ ପକ୍ଷରୁ ଲିଖିତ ଅଭିଯୋଗ ମଧ୍ୟ ହୋଇଛି। ତେବେ ଆଠଗଡ଼ ଏସ୍ଡିପିଓ ବିଜୟ କୁମାର ବିଶି ଏହାର ତଦନ୍ତ କରୁଛନ୍ତି।
ଆମେ 4-5 ଜଣ କାଠ ପାଇଁ ଯାଇଥିଲୁ, ଆଉ ଡାଙ୍ଗି କାଠ ଆଣିକି ଆଜ୍ଞା ଜଳାଜଳି କରୁଛୁ, ଗ୍ୟାସ୍ ସରିଯାଇଥିଲା। ସେଥିପାଇଁ ବାଟରେ ରେଞ୍ଜର ଜଗିକି କାହିଁକି ଶୋଧାଶୋଧି କରିକି କାହିଁକି ଆଣୁଛ ବୋଲି କାଠ, ଆଉ ସାଙ୍ଗେ ସାଙ୍ଗେ କାତି ବାହାର କରିକି ଟାର ହାଣି ପକାଇଲେ। ହାଣି ପକାଇଲେ, ଆମେ ସରପଞ୍ଚଙ୍କୁ ଜଣେଇଲୁ। ସରପଞ୍ଚ କହିଲେ ହଁ ଯିବା, ଫାଇନାଲ୍ କରିବା, ତୁମେ କାତି ଟାଙ୍ଗି ଆଣିବା। ଆଉ କ'ଣ, ଆମେ ଗଲା ଖୁଣୁ ଆମେ ଆପତ୍ତି କଲୁ, ସେ କିଛି ଶୁଣିଲେନି। ଆଉ ନଶୁଣିଲା ପରେ ଆମେ ଗାଁକୁ ଫେରୁଛୁ, ଫେରିବା ବାଟରେ ଆମେ ପଛରେ ବୋଲେରୋ ଲଗେଇକି 5-7 ଜଣ ଷ୍ଟାଫ୍, ତାଙ୍କ ଡ୍ରାଇଭର ସଡ଼ନ୍ ଓହ୍ଲେଇକି ଠେଙ୍ଗେଣିରେ ବାଡ଼େଇ ପକାଇଲେ ମଣିଆକୁ, ଆଉ କ'ଣ, ଆଉ ଜଣଙ୍କ ହାତକୁ ବାଡ଼େଇକି ଭାଙ୍ଗି ଦେଇଛନ୍ତି। ଆଉ କ'ଣ।
ଗାଡ଼ି ଫାଡ଼ି ଭାଙ୍ଗି ଦେଇଛନ୍ତି?
ନାଇଁ ଆଜ୍ଞା, ମିଛ କଥା। ନିଜେ ନିଜେ ମାରି କେସ୍ ପଲଟେଇ ବୋଲି ଆମ ପଟକୁ ସେ ମିଛରେ ଏମିତି ଏଫଆଇଆର୍ କରିଛନ୍ତି। ନାଇଁ ଆଜ୍ଞା, ମିଛ କଥା।
ଏ ବାବଦରେ ଲିଖିତ ଅଭିଯୋଗ କଲେଣି?
ହଁ ଆଜ୍ଞା, ଲିଖିତ ହେଇଛି।
ପୋଲିସ ଅଫିସର କ'ଣ କହୁଛନ୍ତି?
ଟିକେ ଟିକେ ସମୟ ଦେଇଛନ୍ତି ଆଉ।
ମୋ ନାଁ ସର୍ବେଶ୍ୱର ନାୟକ, ଘର ଯୋଡ଼ାଆମ୍ବ। ଆମେ ଜଙ୍ଗଲକୁ ଯାଇ ଡାଙ୍ଗି କାଠ ଆଣିକି ଆମେ ଆମ ପେଟ ପୋଷୁଛୁ। କାଲି ଆମକୁ ଧରିଲେ ଯେତେବେଳେ ଆମେ ଆମକୁ କାତି ସାଇକେଲ ସବୁ ନେଲେ, ତଥାପି ଆସିକି ଆମ ହାଣିକି ମା ଭଉଣୀ ଧରିକି ଶୋଧିକି ଆମ ସାଇକେଲ ଫାଇକେଲ ହାଣି ଦେଇକି, ଆଜି ଆମେ ଯାଇଥିଲୁ କାତି ଟାଙ୍ଗି ଆଣିବୁ ବୋଲି ତାଙ୍କଠୁ, ସିଏ ଆଜି ଆଜ୍ଞା ଆସିକି ଗେଟ୍ ଆମକୁ ମାଡ଼ ମାରିକି ଏମିତି ଆମ ଅବସ୍ଥା କରିଛନ୍ତି। ନାଇଁ ଆଜ୍ଞା, ସିଏ ନିଜେ ଭାଙ୍ଗିକି ସିଏ ସେମିତି କହୁଛନ୍ତି ଆମେ ଭାଙ୍ଗି ଦେଇଛୁ ବୋଲି। ଆଜ୍ଞା, ରେଞ୍ଜର ବାଡ଼େଇଛନ୍ତି, ତାଙ୍କ ଡ୍ରାଇଭର ଧରିଛନ୍ତି, ସିଏ ତାଙ୍କ ରେଞ୍ଜର ବାଡ଼େଇଛନ୍ତି ଆଜ୍ଞା।
ନାଇଁ, ସେମିତି କିଛି ନାହିଁ। ଆମେ ଗତକାଲି ଆମେ ପେଟ୍ରୋଲିଂ ସମୟରେ କିଛି ସାଇକେଲ କାଠ, କଞ୍ଚା କାଠ ନେଇକି ଆସୁଥିଲେ। ଆମେ ତାଙ୍କୁ ବାରଣ କଲୁ ଆଉ ତାଙ୍କୁ ୱାର୍ଣ୍ଣିଂ ଦେଇକି ଛାଡ଼ିଥିଲୁ କାଲି। କିନ୍ତୁ ସେ ଲୋକ ନ ବୁଝି ସେ କାଲି ସନ୍ଧ୍ୟା 8ଟା ବେଳକୁ ଆସିକି ଆମ ଅଫିସରେ ମଦ ପିଇକି ଆସିକି ଗଣ୍ଡଗୋଳ କରୁଥିଲେ। ମୁଁ ତାଙ୍କୁ ବୁଝେଇ ସୁଝେଇକି ପଠେଇଥିଲି ଯେ ଯାଅ, କାଲି ସକାଳେ ଆସିକି ଆମେ କଥାବାର୍ତ୍ତା ହେବା। କିନ୍ତୁ ପୁଣି ଆଜି ସକାଳେ ପୁଣି ଆସିଥିଲେ ସେ ଲୋକ, ପୁଣି ସେ ଦୁର୍ଦ୍ଦାନ୍ତ ଲୋକ ଆସିଥିଲେ। ଆମର ସେଠି ଅଫିସରେ ମିଟିଂ ଚାଲିଥିଲା, ମୁଁ ଷ୍ଟାଫ୍କୁ ସବୁ ଡାକିକି କଥାବାର୍ତ୍ତା ହେଉଥିଲି। ସେଇ ସମୟରେ ଲୋକ ଆସିଥିଲେ। ମୁଁ କହିଲି ଟିକେ ଅପେକ୍ଷା କର, ମୁଁ କଥା ହେଉଛି। ସେ ପୁଣି ଅଫିସରେ ଗଣ୍ଡଗୋଳ କରିଦେଇକି ଆମ ଯେଉଁ ଫରେଷ୍ଟ ଗେଟ୍ ଅଛି ସେଇଠି ବସିଥିଲେ। ତାପରେ ମୁଁ ପେଟ୍ରୋଲିଂ କରିବା ପାଇଁ ଜଙ୍ଗଲକୁ ଯାଉଥିବା ସମୟରେ ସେ ଗେଟ୍ରେ ପହଞ୍ଚିଲା ସମୟରେ ହଠାତ୍ 20 ଲୋକ ଆସିକି ପଥର ଫଥର ମାରିକି ଆମକୁ ଆକ୍ରମଣ କଲେ। ଆମେ 6-7 ଜଣ ଆହତ ହେଇଛୁ। ସେ ପଥର ଗୋଟେ ମୋ ଆଖିରେ ବାଜିଛି। ଆଉ ତାଙ୍କ ନାଁରେ ଆମେ ଏଫଆଇଆର୍ କରୁଛୁ। ଆଉ ଆମର କିଛି ସେଥିରୁ ଫରେଷ୍ଟ କେସ୍ ବି ତାଙ୍କ ନାଁରେ ବୁକ୍ କରିବୁ। ଯେଉଁ ଲୋକମାନେ ଆଣୁଥିଲେ କାଠ, ତାଙ୍କ ନାଁରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଦେଖନ୍ତୁ, ଆପଣଙ୍କର ଆଜି ଆମର ଇଏ ରିପୋର୍ଟ ଆମର ଦେଇଛନ୍ତି ପ୍ରତିମା ନାୟକ। ପ୍ରତିମା ନାୟକର ରିପୋର୍ଟ, ଯିଏକି ସେ ଆପଣ ଯୋଡ଼ାମ୍ବ ଗାଁର ସ୍ତ୍ରୀ ଲୋକ, ସେ କାଠ ଆଣିବାକୁ ଯାଉଥିଲେ, ତାଙ୍କୁ ଫରେଷ୍ଟ ଷ୍ଟାଫ୍ ଆସଲ୍ଟ କରିଛନ୍ତି ବୋଲି ଗୋଟେ ରିପୋର୍ଟ ଦେଇଛନ୍ତି। ସେ ରିପୋର୍ଟ ଉପରେ ଆମେ କେସ୍ ନମ୍ବର 325 ଗୋଟେ ରେଜିଷ୍ଟ୍ରି କରିଛୁ ଏବଂ କାଉଣ୍ଟର ରିପୋର୍ଟଟା ରେଞ୍ଜର ନିଜେ ନାୟକକୁ ଦେଉଛନ୍ତି ଏବଂ ସେ ତାଙ୍କର ରିପୋର୍ଟ ଉପରେ କେସ୍ ନମ୍ବର 326 ମଧ୍ୟ ରେଜିଷ୍ଟର୍ଡ଼ ହେଇଛି। ଉଭୟ ପଟର ଇଞ୍ଜୁର୍ଡ଼ ଅଛନ୍ତି। ନିଜେ ତାଙ୍କ ଭିତରେ କାଠ ନେବା ଆଣିବା ନେଇକି ଯୁକ୍ତିତର୍କ ହେଲା ଏବଂ 20-25 ଲୋକ ଗାଁ ବାଲା ତାଙ୍କୁ ଫରେଷ୍ଟ ଷ୍ଟାଫ୍ମାନଙ୍କୁ ଆଟାକ୍ କଲେ, ତାଦ୍ୱାରା ଇଞ୍ଜୁର୍ଡ଼ ହେଇଛି। ଏମାନଙ୍କର ମଧ୍ୟ ଫରେଷ୍ଟ ଷ୍ଟାଫ୍ ମଧ୍ୟ କିଛି ପରିମାଣରେ ତାଙ୍କର ଆସଲ୍ଟ କରିବା ଦ୍ୱାରା 2 ଜଣଙ୍କର ତାଙ୍କର ପବ୍ଲିକଙ୍କର ମୁଣ୍ଡରେ ଆଘାତ ହେଇଛି ଏବଂ ହାତରେ ସ୍ୱେଲିଂ ଇଞ୍ଜୁରି ଅଛି।
ବଡ଼ମ୍ବାରୁ ଶେଖ ସବିବଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।